ଆଉ ରିଚା ସହିତ ଯେଉଁ ଆକ୍ସିଡେଣ୍ଟ ଘଟିବ ନା, ସେଥିରେ ମୋ ପରିବାରକୁ କିଛି ବି ଦୋଷ ଯିବନି।
ଅକ୍ଷୟ, ଏସବୁରେ ବି କିଛି ତ୍ରୁଟି ଅଛି। ଅକ୍ଷୟ, ଏଇ କିଛି ଦିନ ତଳେ ମୁଁ ଶୁଭକୁ କହିଥିଲି, ଆଦ୍ୟା ଜୀବନରେ ଯାହା କିଛି ଘଟିଛି ଆଉ ଯାହା ବି ଘଟିବାକୁ ଯାଉଛି, ଏସବୁ ନିୟତିର ମହତ୍ ଉଦ୍ଦେଶ୍ୟ। ଅକ୍ଷୟ, ତମେ ରିଚା ହତ୍ୟାର ପାପ ନିଜ ମୁଣ୍ଡ ଉପରକୁ ନେବାକୁ କାହିଁକି ଚାହୁଁଛ? ଏଇଥିପାଇଁ ଯେ ରିଚା ମୃତ୍ୟୁ ପରେ ତମ ପରିବାର ସୁରକ୍ଷିତ ରହିବ, ଘରକୁ ଖୁସି ଫେରିଆସିବ ଆଉ ଆଦ୍ୟା ବିପଦମୁକ୍ତ ହେଇଯିବ।
ଆଜ୍ଞା ଗୁରୁଜୀ, ରିଚା ଯେତେବେଳେ ମୋ ଆଦ୍ୟାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା ନା, ସେତେବେଳେ ମୁଁ ସଂକଳ୍ପ ନେଇସାରିଥିଲି, ମୁଁ ମୋ ଆଦ୍ୟାର ସୁରକ୍ଷା ପାଇଁ କିଛି ବି କରିପାରିବି।
ଅକ୍ଷୟ, ତମେ ଆଦ୍ୟା ପାଇଁ କୌଣସି ନିଷ୍ପତ୍ତି ନେଇପାରିବନି। ତା ଜନ୍ମ ଏକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ। ସେ ଏବେ ବହୁତ ଶୀଘ୍ର ତା ଗନ୍ତବ୍ୟସ୍ଥଳ ଆଡ଼କୁ ଅଗ୍ରସର ହେବ। ଏସବୁ ନିୟତିର ନିୟମ। ଆଦ୍ୟା ଏବେ ତା ଲକ୍ଷ୍ୟ ପୂରା କରିବା ପାଇଁ ବାହାରି ଯାଇଥିବ।
ଗୁରୁଜୀ, ଆପଣ ଟିକେ ଅକ୍ଷୟ ବାବୁଙ୍କୁ ବୁଝାନ୍ତୁ। ୟାଙ୍କ କଥା ଶୁଣି ମୋତେ ବହୁତ ଡର ଲାଗିଲାଣି।
ଶୁଭ, ଅକ୍ଷୟ ହେଉଛନ୍ତି ତାଙ୍କ ପରିବାରର ତ୍ରାଣକର୍ତ୍ତା। ସବୁ ଝଡ଼ ଝଞ୍ଜାରୁ ତାଙ୍କ ପରିବାରକୁ ରକ୍ଷା କରିବା ତାଙ୍କ କର୍ତ୍ତବ୍ୟ ଓ ଧର୍ମ। ଯେତେବେଳେ ଶତ୍ରୁ ନୀତି ନିୟମକୁ ଉଲ୍ଲଂଘନ କରି ଗୋଟେ ନିଷ୍ପାପ ଶିଶୁକୁ ମାରିବାକୁ ଆଗଭର ହୁଏ, ସେତେବେଳେ ନିଜ କର୍ତ୍ତବ୍ୟକୁ ଆଖି ଆଗରେ ରଖି ଧର୍ମକୁ ଅଣଦେଖା କରାଯାଏ। ଅକ୍ଷୟ, ତମ ଗ୍ରହ ନକ୍ଷତ୍ରର ସ୍ଥିତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, ଆଉ ଏ ପରିବର୍ତ୍ତନକୁ କୌଣସି ଶକ୍ତି ବି ଅଟକେଇ ପାରିବନି। ମୋତେ ଲାଗୁଛି ବୋଧେ ଈଶ୍ୱର ତମ ଦ୍ୱାରା କିଛି କରିବା ପାଇଁ ଚାହୁଁଛନ୍ତି, ଆଉ ଏହା ହିଁ ସତ୍ୟ। ଈଶ୍ୱର ଯାହା ଚାହାନ୍ତି ସେଇଆ ହିଁ ହୁଏ।
ଗୁରୁଜୀ, ଆପଣ ମୋତେ କିଛି ତ ଲୁଚଉଛନ୍ତି। ଦୟାକରି ଆପଣ ମୋତେ କୁହନ୍ତୁ। ମୁଁ ଆପଣଙ୍କ ଝିଅ, ଆଉ ଝିଅକୁ କ'ଣ କୋଉ କଥା ଲୁଚାଯାଏ? ମୋତେ ପ୍ଲିଜ୍ କୁହନ୍ତୁ।
ରାତି ବହୁତ ହେଲାଣି, କକ୍ଷକୁ ଯାଇ ବିଶ୍ରାମ ନିଅ।
ଅକ୍ଷୟ ବାବୁ, ଗୁରୁଜୀ ମୋତେ ସନ୍ଦେହ ଘେରକୁ ଠେଲି ଦେଇଛନ୍ତି, ଆଉ ଏଇ ସନ୍ଦେହ ଦୂର ନ ହେବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ କେମିତି ଆସିବ?
ହ୍ୟାଲୋ, ହଁ ଅଖିଲ ବାବୁ, ସରି, ମୁଁ ଟିକେ ବିଜି ଥିଲି। ଆପଣଙ୍କ ସହିତ ଡିସ୍କସନ୍ କରିବା ନିହାତି ଜରୁରୀ, କୁହନ୍ତୁ।